ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା ଦେଶର ସେହି ଚର୍ଚ୍ଚିତ ଖବର। 7 ବର୍ଷ ଅପେକ୍ଷା ପରେ ଶେଷରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମକାରୀ ଏବଂ ହତ୍ୟାକାରୀ। 7 ବର୍ଷ ପରେ ନିର୍ଭୟାଙ୍କ ପରିବାରକୁ ମିଳିଛି ନ୍ୟାୟ। 2012ରେ ସାରା ଭାରତକୁ ଦୋହଲାଇ ଦେଇଥିଲା ଏହି ବର୍ବର କାଣ୍ଡ ଏବଂ ଏହି ଅପରାଧୀମାନଙ୍କୁ ଏହି ମାସ 22 ତାରିଖରେ ତିହାର ଜେଲରେ ଫାଶୀ ଦିଆଯିବ। ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ପଟିଆଲା ହାଉସ୍ କୋର୍ଟ ସବୁ 4 ଦୋଷୀଙ୍କ ବିରୋଧରେ ଜାରି କରିଛନ୍ତି ଡେଥ୍ ୱାରେଣ୍ଟ। 22 ତାରିଖ ସକାଳ 7ଟାରେ ସବୁ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଶୁଣାଣି ଶେଷ ହେବା ପରେ ଆଡିସନାଲ ସେସନ୍ସ ଜଜ୍ ସତୀଶ କୁମାର 4 ଦୋଷୀଙ୍କ ବିରୋଧରେ ଜାରି କରିଛନ୍ତି ଡେଥ୍ ୱାରେଣ୍ଟ। କୋର୍ଟଙ୍କ ଡେଥ୍ ୱାରେଣ୍ଟ ଜାରି ହେବା ପରେ ଆଶ୍ୱସ୍ତ ନିର୍ଭୟାଙ୍କ ମା କହିଛନ୍ତି, ଶେଷରେ ତାଙ୍କ ଝିଅଙ୍କୁ ନ୍ୟାୟ ମିଳିଛି। ନିର୍ଭୟାଙ୍କ ବାପା ବି କୋର୍ଟର ରାୟରେ ଆଶ୍ୱସ୍ତ ହୋଇଛନ୍ତି। ନିର୍ଭୟା ମାମଲାରେ ଫାଶୀ ଦଣ୍ଡାଦେଶ ପାଇଥିବା 4 ଦୋଷୀ ହେଲେ ମୁକେଶ, ବିନୟ ଶର୍ମା, ଅକ୍ଷୟ ସିଂ ଓ ପବନ ଗୁପ୍ତା।
इस तरीके की घटनाएं रुकेंगी?
बिल्कुल बिल्कुल, क्योंकि इस फांसी से देश के महिलाओं का कानून पर विश्वास जगेगा, आस्था जुड़ेगी और सबको इंसाफ मिलेगा। मैम, 22 तारीख को, 22 तारीख को,
मैम, 22 तारीख को कैसा दिन होगा आपके लिए?
22 तारीख को,
22 तारीख आपके लिए क्या दिन होगा मैम?
कैसा दिन होगा?
कैसा दिन होगा
वो दिन हमारे लिए बहुत बड़ा दिन होगा।
देखिए, लंबा सफर जरूर था, लेकिन इसका अनुभव भी बहुत हुआ है। हमारे देश में किन किन चीज़ों की कमी है न्याय के लिए, ये तो इसका हमें बहुत अनुभव भी हुआ, लेकिन मैं खुश हूँ।
ଆସନ୍ତାକାଲି ଭାରତ ବନ୍ଦ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସମେତ ବାମପନ୍ଥୀ ସଂଗଠନ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଏହାକୁ ଦୃଢ଼ ସମର୍ଥନ ଦେବାକୁ ଘୋଷଣା କରିଛି। ସେପଟେ ଜାନୁଆରୀ 8 ଭାରତ ବନ୍ଦକୁ ସଫଳ କରିବାକୁ ବିଭିନ୍ନ ଶ୍ରମିକ ସଂଗଠନ ସମେତ ବାମପନ୍ଥୀ ଦଳଗୁଡ଼ିକ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ବନ୍ଦରୁ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଭଳି ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ ବାଦ୍ ଦିଆଯାଇଛି। ଟ୍ରେନ୍, ବସ୍, ବ୍ୟବସାୟିକ ପ୍ରତିଷ୍ଠାନ ସବୁକିଛି ବନ୍ଦ ରହିବ। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ଦେଶବ୍ୟାପୀ ହରତାଳକୁ ନଜରରେ ରଖି ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀର ବିଭିନ୍ନ ଛକରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ରହିବେ। ରାଜଧାନୀରେ ଆଇନ ଶୃଙ୍ଖଳା ଉପରେ ନଜର ରଖିବେ 15 ପ୍ଲାଟୁନ୍ ଫୋର୍ସ। ରେଳ ଏବଂ ବସ୍ ଭଳି ପରିବହନ ସେବାକୁ ସ୍ୱାଭାବିକ କରିବାକୁ ଗୁରୁତ୍ୱ ଦିଆଯିବ। ଲୋକସେବା ଭବନ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆକୁ ବ୍ୟାପକ ଭାବରେ ସଫଳ କରିବାରେ ସହାୟକ ହୁଅନ୍ତୁ। ଆମେ ସମସ୍ତ ବାମପନ୍ଥୀ ଗଣତାନ୍ତ୍ରିକ ରାଜନୈତିକ ଦଳମାନଙ୍କୁ ଭେଟୁଛୁ, ସମସ୍ତଙ୍କର ସାହାଯ୍ୟ ନେଉଛୁ। ଆଶା କରୁଛୁ 8 ଜାନୁଆରୀର ସାଧାରଣ ଧର୍ମଘଟ ଓଡ଼ିଶାରେ ସମ୍ପୂର୍ଣ୍ଣ ସଫଳ ହେବ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ସେଟା ସବୁ ଯେଉଁମାନେ ଆସିବେ ସେଥିପାଇଁ ଆମର ଆରେଞ୍ଜମେଣ୍ଟ କରାଯାଉଛି। ଆମେ ସେକ୍ରେଟେରିଏଟ୍, ତା ଛଡ଼ା ଅନ୍ୟ ଇମ୍ପୋର୍ଟାଣ୍ଟ ଅଫିସେସ୍ ଗୁଡ଼ାକ ଯେମିତି ଚାଲିବ ତା ପାଇଁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ଏନସିଓର କରିବୁ ଯେ ସ୍କୁଲ ବସେସ୍ ଯେଉଁ ଯିବ ସେଟା ଯେମିତି କୌଣସି ପ୍ରକାର ଇସ୍ୟୁ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବୁ।
ସୁରକ୍ଷା ମିଳିଲେ ଚାଲିବ ବସ୍। ଆସନ୍ତାକାଲିର ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଏଭଳି ପ୍ରତିକ୍ରିୟା ରଖିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବସ୍ ଚଳାଚଳ ହେବ କି ନାହିଁ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ବସ୍ ଚଳାଚଳ ବନ୍ଦ କରିବା ପାଇଁ ସଂଘ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। ଆସନ୍ତାକାଲି ସକାଳର ସ୍ଥିତିକୁ ଦେଖି ଦିନ ତମାମ ବସ୍ ଚଳାଚଳ କରିବ ନା ନାହିଁ ତାର ନିଷ୍ପତ୍ତି ଆସନ୍ତାକାଲି ହିଁ ନିଆଯିବ ବୋଲି ସଂଘ ସମ୍ପାଦକ କହିଛନ୍ତି। ଯଦି ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦେବେ ତେବେ ବସ୍ ଚଲାଇବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ବି କହିଛନ୍ତି।
ସାମିଲ ହେଇନୁ, କିନ୍ତୁ ଆ ପୂର୍ବରୁ ଯେତେ ବସ୍ ଧର୍ମଘଟ କିମ୍ବା ରାଜ୍ୟ ଧର୍ମଘଟ ହେଇଛି, ଆମେ କେଉଁଥିରେ ବସ୍ ଧର୍ମଘଟ କରିନାହିଁ। ଏଥର ମଧ୍ୟ ଆମେ ବସ୍ ଧର୍ମଘଟରେ ସାମିଲ ହେଉନି, କିନ୍ତୁ କାଲି ସକାଳୁ ଯାତ୍ରୀଙ୍କ ସୁରକ୍ଷା ଏବଂ ବସ୍ର ସୁରକ୍ଷା ନେଇ ଆମେ ଯାହା ନିଷ୍ପତ୍ତି ଗ୍ରହଣ କରିବୁ, କିପରି ଭାବରେ ରାଜ୍ୟ ସରକାର ଆମକୁ ସୁରକ୍ଷା ଯୋଗାଉଛନ୍ତି ଦେଖିଲା ପରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ, ବସ୍ ବନ୍ଦ କରିବୁ କି ଚଲେଇବୁ।
ପିଆଜ ନୁହେଁ, ଏବେ ଆଳୁ ଟେନସନ। ପିଆଜ ଖସୁଛି କିନ୍ତୁ ବଢୁଛି ଆଳୁର ଦର। କିଲୋ ପହଞ୍ଚିଲାଣି 35 ଟଙ୍କାରେ। ରାଜ୍ୟ ସରକାରଙ୍କ ହାତରେ ବି ନାହିଁ ନିୟନ୍ତ୍ରଣର ଉପାୟ, ବରଂ ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ଦରକାର ପଡ଼ିଲେ ଫେୟାର ପ୍ରାଇସ୍ ସପ୍ରେ ସୁଲଭ ମୂଲ୍ୟରେ ଆଳୁ ବିକ୍ରି କରାଯିବ।
ସେପଟେ ବ୍ୟବସାୟୀମାନେ କହିଛନ୍ତି, ନୂଆ ଆଳୁ ବଜାରକୁ ଆସିଲେ ହିଁ ଦର କମିବ।
ପିଆଜ ଟେନସନ କମିଲା ବେଳକୁ ଚିନ୍ତା ବଢ଼ାଇଲା ଆଳୁ। ପାଖାପାଖି 150ରୁ ଖସି 60 ଟଙ୍କାରେ ପହଞ୍ଚିଲାଣି ପିଆଜ କିଲୋ। ଏପଟେ କିନ୍ତୁ ଆଳୁର ଓଲଟା ଗତି। 15 ଟଙ୍କାରୁ ବଢ଼ି ବଢ଼ି ଆଳୁ କିଲୋ ପହଞ୍ଚିଲାଣି 30ରୁ 35 ଟଙ୍କାରେ। ଖାଉଟିଙ୍କୁ ପୁଣି ଘାରିଲାଣି ଚିନ୍ତା। ଛତ୍ର ବଜାରରେ ଆଳୁ କିଲୋ ବିକ୍ରି ହେଉଛି 30 ଟଙ୍କାରେ। ଚଢ଼ା ଦର ସତ୍ତ୍ୱେ ଲୋକେ ଆଳୁ କିଣୁଛନ୍ତି। ଆଉ ସପ୍ତାହେ ପରେ ନୂଆ ଆଳୁ ଆସିଲେ ଦର କମିବ ବୋଲି କହୁଛନ୍ତି ବ୍ୟବସାୟୀ। ବ୍ରହ୍ମପୁରରେ 5 ଦିନ ତଳେ ଆଳୁ କିଲୋ ଥିଲା 24 ଟଙ୍କା, ଏବେ 30 ଟଙ୍କା। ରାଉରକେଲାରେ ବି ସମାନ ସ୍ଥିତି। ଚଢ଼ା ଦର ଯୋଗୁଁ ସହରରେ ଆଳୁ ବେପାର ବି ମାନ୍ଦା ଧରିଛି। ଏଠି ମଧ୍ୟ ଆଳୁ କିଲୋ ବିକ୍ରି ହେଉଛି 30 ଟଙ୍କାରେ।
ଯାହା ଚାଲିଛି, ଯାହା ବି ହେଲେ ମାନେ କିଲେ ଖିଆ ହେଉଥିଲା, ଅଧେ 500 ଖିଆ ହେବ କି 250 ଖିଆ ହେବ, ଏଇଆ। ଆଉ ଆଗରୁ ତ ରେଟ୍ ବହୁତ ଚିପ୍ ଥିଲା, ଅବିକା ତ ଯାହା ତ ଅବିକା ତ ପୁରା ହାଇ। ପିଆଜଟା ଯାହା ଟିକେ ନା କମିଛି, 60 ରୁପିଜ୍ ହେଇଛି।
ପିଆଜ କମିଲା, ଆଳୁ ରେଟ୍ ତ ଆକାଶ ଛୁଆଁ ହେଉଛି, 30 ଟଙ୍କାରେ ହେଉଛି, ବିକା କିଣା ହେଉଛି। ଏବେ ମୁଁ 4-5 ଦିନ ତଳେ ପିଆଜ ଛୁଇଁ ହେଉନଥିଲା, ଏବେ ଟିକେ କମିଛି ପିଆଜ। ଆଳୁ ରେଟ୍ ବଢ଼ିଛି, 20-25 ଥିଲା, ଏବେ 30 ଉପରକୁ ଯାଉଛି, 30, ଭଲ ଆଳୁଟା 35।
ନୂଆ ଆଳୁ ସେଇ 30 ଟଙ୍କା ବିକ୍ରି ହେଉଛି। ନୂଆ ଯାହା ପୁରୁଣା ସେ ଏକା ଦାମ। ନୂଆଟା ଠିକରେ ହେଇନି। ଏ କାମ ଗୋଟିଏ ଗାଡ଼ି 4 ଦିନ 5 ଦିନ ଗୋଟିଏ ଗାଡ଼ି ଆଉଛି। ଆଳୁ ସରି ଆସିଲାଣି, ସରି ଆସିଲାଣି, ମାଲ ଟିକେ ସର୍ଟ ହେଇଗଲାଣି।
ଆମର ଯେଉଁ ବର୍ଷା ହେବା ଦ୍ୱାରା ଇଏ ନୂଆ ଆଳୁ ଏଯାଏ ବାହାରି ପାରୁନି। କହୁଛନ୍ତି ମାସେ ଖଣ୍ଡେ ପରେ ଲାଗିବ, ଯାହାଫଳରେ କି ପୁରୁଣା ଆଳୁର ଡିମାଣ୍ଡ ବଢ଼ିଯାଇଛି। ଆଉ ନୂଆ ଆଳୁ ଗୋଟେ ମାସ ପ୍ରାୟ ଲାଗିଯିବ, ଆହୁରି ଲେଟ୍ ହେବ।
ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ପଡ଼ୋଶୀ ରାଜ୍ୟରୁ ଆବଶ୍ୟକ ପରିମାଣର ଆଳୁ ଆମଦାନୀ ହେଉନାହିଁ, ଯାହା ଫଳରେ ଦାମ ବଢ଼ିଛି। ତେବେ ଯେଉଁମାନେ ଅସାଧୁ ଉପାୟରେ ଆଳୁ ଗଚ୍ଛିତ ରଖି ରେଟ୍ ବଢ଼ାଉଛନ୍ତି, ସେମାନଙ୍କ ଉପରେ ବିଭାଗ ନଜର ରଖିଛି। ଫେୟାର ପ୍ରାଇସ୍ ସପ୍ରେ ସୁଲଭ ମୂଲ୍ୟରେ ଆଳୁ ଯୋଗାଇ ଦେବାକୁ ଯୋଜନା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ପୂର୍ଣ୍ଣ ମାତ୍ରାରେ ଅର୍ଡର ଦିଆଯାଇଛି ଏବଂ ସବୁ ଜାଗାରେ ମାନେ ହୋର୍ଡିଂ ଯେଭଳି ନ ହେବ ଏବଂ ଅସାଧୁ ବ୍ୟବସାୟୀ ଯେମିତି ନ ହେଇପାରିବ, ସେ ତାକୁ ନଜର ରଖାହେଇଛି ଏବଂ ସାରା ରାଜ୍ୟର ବିଭିନ୍ନ ଫେୟାର ପ୍ରାଇସ୍ ସପ୍ ଜରିଆରେ ଆମେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବୁ କି ନାହିଁ, ଏପର୍ଯ୍ୟନ୍ତ ନିଷ୍ପତ୍ତି ଆଜି ନିଆଯିବ।
ନୂଆ ଆଳୁ ଆସିବ, ନହେଲେ ପଡ଼ୋଶୀ ଦେବ ଆଳୁ, ତାହେଲେ ଯାଇ ଦର କମିବ। କେବେ କମିବ ତାକୁ ନେଇ ଖାଉଟି ଚିନ୍ତାରେ। କଟକରୁ ନଭେଶ ମହାନ୍ତି, ବ୍ରହ୍ମପୁରରୁ କୈଳାସ ବେହେରା, ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ଚୌହଦିରୁ ଆରମ୍ଭ ହୋଇଛି ଉଚ୍ଛେଦ। ନୂଆବର୍ଷ ପାଇଁ କିଛି ଦିନ ଧରି ବନ୍ଦ ରହିବା ପରେ ଆଜିଠୁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ପ୍ରାରମ୍ଭିକ ପର୍ଯ୍ୟାୟରେ ପଶ୍ଚିମ ଦ୍ୱାର ସମ୍ମୁଖ ପଟେ ଥିବା ଘରୋଇ କୋଠାକୁ ଭଙ୍ଗାଯାଉଛି। ଆଉ ଏଥିପାଇଁ ନିୟୋଜିତ ହୋଇଥିଲେ 4 ପ୍ଲାଟୁନ୍ ଫୋର୍ସ ଓ 3 ଜଣ ମାଜିଷ୍ଟ୍ରେଟ୍। ଭିତର ସେବାୟତ ନିଯୋଗ କୋଠାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ଏହା ପାଖରେ ଥିବା 4ଟି ଘରୋଇ କୋଠାକୁ ଉଚ୍ଛେଦ କରାଯାଇଛି। ଗାଣ୍ଡୁଆ ଚୌରା ଛକରୁ ଗଡ଼ନ୍ତି ଛକ ପର୍ଯ୍ୟନ୍ତ ରାସ୍ତାକୁ ଉଚ୍ଛେଦ କାର୍ଯ୍ୟ ପାଇଁ ସିଲ୍ କରାଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ଚିଠାକୁ ଲୋକାର୍ପିତ କରି ଜନମତ ସଂଗ୍ରହ ପାଇଁ ଜାନୁଆରୀ 10 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ତେଣୁ ଜନମତ ଆସିବା ପରେ ଚୂଡ଼ାନ୍ତ ପ୍ଲାନ୍ ଫେବୃଆରୀରେ ପ୍ରକାଶ ପାଇବ। ଆଉ ଏହାପରେ ସେହି ଆଧାରରେ 75 ମିଟର ପରିଧି ପରିସରରେ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ କରାଯିବ।
ଯାହା ଯାହା ବିଲଙ୍ଗିଙ୍ଗସ୍ ଜିନିଷପତ୍ର ଥିଲା ଏବଂ ସେମାନେ ତାକୁ ଭେକେଟ୍ କରିଦେଇ ସାରିଛନ୍ତି। ସାରି ସାରିଲା ପରେ ଆଜି ପ୍ରଶାସନ ତରଫରୁ ସେଗୁଡ଼ାକୁ ସେ ସବୁ ଯେଉଁ ସବୁ ପ୍ଲଟ୍ ସବୁ ଛାଡ଼ି ସାରିଲେଣି, ସେମାନଙ୍କୁ ଆମେ ନିଆହେଉଛି। ସେଥିପାଇଁ ଯେହେତୁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କୌଣସି ଅସୁବିଧା ଫିଲ୍ ନ କରନ୍ତୁ ବା ସେବାୟତର ଗଳିମାନେ ଅସୁବିଧା ନ ହୋଇପାରନ୍ତୁ, ସେଥିପାଇଁ ପ୍ରପରଲି ବ୍ୟାରିକେଡ଼ିଂ କରିକି ଜିନିଷ କରାହେଉଛି।
ପୁଣି ଥରେ ବାଳାଶ୍ରମରୁ ଫେରାର ହୋଇଗଲେ ଅନ୍ତେବାସିନୀ। ଗତକାଲି ମଧ୍ୟରାତ୍ରରୁ ବ୍ରହ୍ମପୁରର ଉତ୍କଳ ବାଳାଶ୍ରମରୁ 13 ଜଣ ଅନ୍ତେବାସୀ ଅଚାନକ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ବାଳାଶ୍ରମ ପଛପଟରେ ରହିଥିବା ଭଙ୍ଗା ପାଚେରୀ ଡେଇଁ ଏମାନେ ପଳାଇଛନ୍ତି। ଗୋସାଣୀ ନୂଆଗାଁ ପୋଲିସ ଫେରାର ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁର ଉପଜିଲ୍ଲାପାଳ ବାଳାଶ୍ରମରେ ପହଞ୍ଚି ତନାଘନା କରିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ଓ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ ଫେରାର ହୋଇଯାଇଛନ୍ତି 13 ଜଣ ଅନ୍ତେବାସୀ। ସୋମବାର ରାତିରେ ଏମାନେ କେଉଁଆଡ଼େ ପଳାଇଛନ୍ତି। ମଙ୍ଗଳବାର ସକାଳୁ ଏହା ଜଣାପଡ଼ିବା ପରେ ଗୋସାଣୀ ନୂଆଗାଁ ଥାନାରେ ବାଳାଶ୍ରମ ପକ୍ଷରୁ ଏତଲା ଦିଆଯାଇଛି। ଏଠାରେ ମୋଟ 50 ଜଣ ଅନ୍ତେବାସୀ ରହୁଛନ୍ତି।
ବାଳାଶ୍ରମର ପଛପଟେ ରହିଥିବା ପାଚେରୀଟି ଭାଙ୍ଗି ଯାଇଥିବାରୁ ସେହିପଟେ ଅନ୍ତେବାସୀମାନେ ଡେଇଁ ପଳାଇଥିବା କହିଛନ୍ତି ବାଳାଶ୍ରମ ଅଧ୍ୟକ୍ଷା। ସେ ଆହୁରି ବି କହିଛନ୍ତି, ଫେରାର ଅନ୍ତେବାସୀମାନେ ନିଜ ପରିବାର ପାଖକୁ ଫେରିବାକୁ ଚାହୁଁଥିଲେ। ଏହି ଘଟଣା ପରେ ବ୍ରହ୍ମପୁର ଉପଜିଲ୍ଲାପାଳ ବାଳାଶ୍ରମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭଙ୍ଗା ପାଚେରୀକୁ ଯଥାଶୀଘ୍ର ନିର୍ମାଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହି ଫେରାର ଘଟଣାରେ କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ପଛପଟ ବାଉଣ୍ଡ୍ରି ଭାଙ୍ଗି ଯାଇଛି ଆମର, ସେ ତାଲା ଖୋଲିକିରି ଯାଇଛନ୍ତି। ପ୍ରୋବ୍ଲେମ୍ ରହୁଛି, ସେମାନଙ୍କର ବାପା ମାନେ ନେଉନାହାନ୍ତି, ବହୁତ ତାଙ୍କେ ଟ୍ରାଏ କରୁଛନ୍ତି, ଯିବି ଯିବି କହୁଛନ୍ତି, ତାଙ୍କୁ କେହି ନେଉନାହାନ୍ତି। ନ ନେବା ଯୋଗୁରୁ ସେମାନେ ଏଇ ପ୍ରକାର ଷ୍ଟେପ୍ ନେଇଥିବେ ବୋଲି ଆମେ ଭାବୁଛୁ।
ମାନେ ଦେଖନ୍ତୁ, ବହୁତ ସୁରକ୍ଷା ମାନେ ଅଛି, ମାନେ କମ୍ପାଉଣ୍ଡ ୱାଲ୍ ଚାରିପଟେ ହେଇଛି, ପ୍ଲସ୍ ସେମାନେ ଜଗେଇଛନ୍ତି ବି, ଗେଟ୍ ବନ୍ଦ କରିକି ସିକ୍ୟୁରିଟି ସବୁ ଅଛି। ତା ସତ୍ତ୍ୱେ ବି ଯଦି ଫେରାର ହେଉଛନ୍ତି, ଏଇଟା ଜିଲ୍ଲା ପ୍ରଶାସନ ନିଶ୍ଚିତ ତଦନ୍ତ କରିବା, ଜୋରଦାର ତଦନ୍ତ କରିବାର ଆବଶ୍ୟକ ଅଛି।
ଗଞ୍ଜାମ ଜିଲ୍ଲାରେ 7ଟି ଚାଇଲ୍ଡ ହୋମ୍ ରହିଛି। ବର୍ଷକ ମଧ୍ୟରେ ପାଖାପାଖି 33 ଜଣ ଅନ୍ତେବାସୀ ନିଖୋଜ ହୋଇଯାଇଥିବା ବେଳେ ମାତ୍ର 7 ଜଣ ଫେରିଛନ୍ତି। ବାଳାଶ୍ରମରେ ସିସିଟିଭିଠୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, କିନ୍ତୁ କିଭଳି ଭାବେ ଅନ୍ତେବାସିନୀ ଫେରାର ହେଇଯାଉଛନ୍ତି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହାଛଡ଼ା ଶିଶୁ ଶ୍ରମିକ, ଶିଶୁ ବିବାହ ଭଳି ବିଭିନ୍ନ କ୍ଷେତ୍ରରୁ ଉଦ୍ଧାର ହୋଇଥିବା ଅନ୍ତେବାସୀମାନଙ୍କୁ ଏଠାରେ ଥଇଥାନ କରାଯାଉଥିବା ବେଳେ ସେମାନଙ୍କୁ ଉଚିତ ଭାବେ ସୁରକ୍ଷା ଦିଆଯାଉନଥିବା ଅଭିଯୋଗ ହୋଇଛି।
କମିଶନର ଆସିକି 48 ଘଣ୍ଟା ପୂର୍ବରୁ ତାଗିଦ କରି ଯାଇଥିବା ସତ୍ତ୍ୱେ 48 ଘଣ୍ଟା ନ ପୂରୁଣୁ ଏଠାରୁ 13 ଜଣ ଅନ୍ତେବାସୀ ଝିଅମାନେ ଯେଉଁ ନିଖୋଜ ହେଲେ, ତାହା ଏକ ପରିତାପର ବିଷୟ। ଜିଲ୍ଲା ସୁରକ୍ଷା କମିଶନର ତଦନ୍ତ ନିଶ୍ଚିତ କରି ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ସେ ସବୁ ଭୁବନେଶ୍ୱରରେ ଅଛନ୍ତି। ତାଙ୍କ ଭିତରେ କିଛି ଲୋକମାନଙ୍କର ଟ୍ରେସ୍ ଅଲରେଡ଼ି କମିଶନର ପୋଲିସ କରିଛନ୍ତି। ତାଙ୍କର ରେସ୍କ୍ୟୁ କରାଯିବ ବହୁତ ହି ଜଲ୍ଦି। ଆମର ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ଗୋଟେ ଟିମ୍ और ଗୋଟେ ଗୋସାନୀ ନୂଆଗାଁ ପୋଲିସ ଷ୍ଟେସନର ଟିମ୍ ଅଲରେଡ଼ି ବାହାରିଛି। ସେ ଆଧା ବାଟରେ ପହଞ୍ଚିଛନ୍ତି, ତ ସେ ବି ଯାଇକି ରେସ୍କ୍ୟୁ କରାଯିବେ। ଆଉ ତାପରେ ସେ ରେସ୍କ୍ୟୁ ହେଲା ପରେ ତାହାର ଗୋଟେ ଡିଟେଲ୍ ଇନକ୍ୱାରି ଆମେ କରିବୁ। ତାପରେ ଯାହାର କିଛି ନେଗ୍ଲିଜେନ୍ସ ବାହାରିବ, ତାର ଉପରେ ପଦକ୍ଷେପ ନିଆଯିବ।
ଉତ୍କଳ ବାଳାଶ୍ରମରୁ ଫେରାର ହୋଇଯାଇଥିବା ଅନ୍ତେବାସିନୀଙ୍କ ମଧ୍ୟରୁ କିଛି ଭୁବନେଶ୍ୱର ନିକଟସ୍ଥ ଅଞ୍ଚଳରେ ରହିଥିବା ନେଇ ସୂଚନା ପାଇବା ପରେ ବ୍ରହ୍ମପୁର ପୋଲିସ ଓ ଜିଲ୍ଲା ପ୍ରଶାସନର ଏକ ଟିମ୍ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲି ଆର୍ଦ୍ରଭୂମି ଉପରେ ନିର୍ଭର କରୁଥିବା ପକ୍ଷୀଙ୍କର ହେବ ଗଣନା। ବ୍ରହ୍ମଗିରି, କୋଣାର୍କ, ଅସ୍ତରଙ୍ଗ ଓ ପୁରୀରେ ହେବାକୁ ଥିବା ଗଣନା କାର୍ଯ୍ୟରେ ଲାଗିବେ 23ଟି ୟୁନିଟ୍। ଗତବର୍ଷ ତୁଳନାରେ ଏବର୍ଷ କେତେ ବିଦେଶାଗତ ପକ୍ଷୀ ଅଛନ୍ତି ତା ଉପରେ ରହିବ ନଜର।
ପୁରୀ ଜିଲ୍ଲା କୋଣାର୍କ, ଅସ୍ତରଙ୍ଗ, ବ୍ରହ୍ମଗିରିର ଆର୍ଦ୍ରଭୂମି ଅଞ୍ଚଳରେ ହେବ ପକ୍ଷୀଙ୍କ ଗଣନା। ବୁଧବାର ହେବାକୁ ଥିବା ଏହି ପକ୍ଷୀ ଗଣନା ପାଇଁ ଗଠିତ ହୋଇଛି 23ଟି ୟୁନିଟ୍। ପୁରୀ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ପ୍ରାୟ 100 ଜଣ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସକାଳ 6ଟାରୁ ଦିନ 1 ଯାଏଁ ଚାଲିବ ଗଣତି। ସାଇଟିଂ ପ୍ରଣାଳୀରେ ଗଣତି କରାଯିବ। ବାଇନାକୁଲାର, ଫଟୋଗ୍ରାଫି ଏବଂ ଜିପିଏସ୍ ମାଧ୍ୟମରେ ଗଣନା କରାଯିବ। ୟୁନିଟ୍ ଗୁଡ଼ିକର ରୁଟ୍ ଚିହ୍ନଟ କରାଯାଇ ଜଣାଇ ଦିଆଯାଇଛି। ଏହାସହ ପକ୍ଷୀ ଆସୁଥିବା ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇ ଟିମ୍ ଗଠିତ ହୋଇଛି। ସେପଟେ ସମୁଦ୍ର କୂଳ ଆର୍ଦ୍ରଭୂମି ଥିବାରୁ ଅନେକ ବିଦେଶୀ ପକ୍ଷୀ ଏଠାକୁ ଆସୁଥିଲେ। ହେଲେ ଏବେ ଆର୍ଦ୍ରଭୂମି ପୋତି ହୋଇଯାଇଥିବାରୁ ପକ୍ଷୀ ସଂଖ୍ୟା କମିଯାଇପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ।
ଆମେ ଗଲାଥରକ 103 ପ୍ରଜାତିର ପକ୍ଷୀ ଗଣନା କରିଥିଲୁ। ଏ ବର୍ଷ ମଧ୍ୟ ଆଶା କରୁଛୁ ସେଇ ସମ ପରିମାଣର ପକ୍ଷୀ ଆସିଥିବେ। ଏମାନେ ଯେହେତୁ ବାହାରୁ ଆସନ୍ତି, ବିଦେଶରୁ, ପ୍ରାୟ ଆମର ଉତ୍ତର ଗୋଲାର୍ଦ୍ଧରୁ ହିମାଳୟ ଆରପଟୁ, ସେଠି ଶୀତ ବେଶୀ ହେଲେ ସେମାନେ ଏଇ ଜାଗାକୁ ଆସନ୍ତି। ସେଇଟା ତାଙ୍କର ମାଇଗ୍ରେଟରୀ ବାର୍ଡ଼ସ୍ ମାନଙ୍କର ପ୍ରକୃତି।
ସାଧାରଣତଃ ପୁରୀଟା ହେଉଛି ୱେଟଲ୍ୟାଣ୍ଡ, ବହୁତ ୱେଟଲ୍ୟାଣ୍ଡ ଆ ଭିତରେ ଅଛି। ତେଣୁ ୱେଟଲ୍ୟାଣ୍ଡ ଡିପେଣ୍ଡାଣ୍ଟ ବାର୍ଡ଼ସ୍ ବେଶୀ ଆସନ୍ତି ଏଠିକି। ତା ଭିତରେ ପେରିଗ୍ରାଇନ୍ ଫାଲକନ୍ ଥିଲା, ଯେଉଁଟାକି ସିଡ୍ୟୁଲ୍ ୱାନ୍ ସ୍ପେସିସ୍। ଆଉ ବିଭିନ୍ନ ପ୍ରକାର ଡକ୍ସ ବି ଥିଲେ, ଗାର୍ଗେନି ହଉ, ଗଡ଼ୱାଲ ହଉ, ରୁଡ଼ି ସେଲଡକ୍ ହୁଅନ୍ତୁ। ଆଉ ବହୁତ ୱେଡର୍ସ ବି ଏଠି ମିଳନ୍ତି। ନୂଆ ନୂଆ ସ୍ପେସିସ୍ ବି ଭଲ ଭଲ ଆସିକି ଏଠି ପହଞ୍ଚନ୍ତି।
ସବୁଠୁ ଚିନ୍ତାଜନକ ସ୍ଥିତିରେ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ। ବାତ୍ୟା ଫୋନି ପରେ ପୁରା ବନଖଣ୍ଡ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ଏବେ ସବୁଜିମା ଫେରିଛି। ହେଲେ ଜଙ୍ଗଲରେ ପଡ଼ି ରହିଥିବା କାଠ ଯୋଗୁଁ ଲୋପ ପାଇବାକୁ ଯାଉଛି ଜୈବ ବିବିଧତା। ଜଙ୍ଗଲରେ ବିଚରଣ କରୁଥିବା ପଶୁପକ୍ଷୀମାନଙ୍କ ପରିସଂସ୍ଥା ଲୋପ ପାଇଛି। ତେଣୁ ଚଳିତ ବର୍ଷ ବନ୍ୟପ୍ରାଣୀ ଗଣତି ପ୍ରକ୍ରିୟାରେ ବିଳମ୍ବ ହେବାର ସମ୍ଭାବନା ରହିଛି। ସେଥିପାଇଁ ବନ ବିଭାଗ ପକ୍ଷରୁ ଟ୍ରାଞ୍ଜିଟ୍ କରିବାକୁ ପଡ଼ିବ। ଫୋନି ସମୟରେ 4000 ଚିତ୍ରା ହରିଣଙ୍କ ଦେଖା ନଥିଲା, ପରେ ସେମାନଙ୍କ ବିଚରଣ ଦେଖିବାକୁ ମିଳିଛି। ଫେବୃଆରୀରେ ବାଲୁଖଣ୍ଡ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଗଣତିକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ଡିଏଫ୍ଓ।
ଆମକୁ ଗଣନା କରିବାକୁ ପ୍ରକୃତରେ ଅସୁବିଧା ହେଉଛି, କାହିଁକି ଏତେ ଗଛ ପଡ଼ିଛି, ଆମେ ଯଦି ତାକୁ କ୍ଲିଅର୍ ନ କରିବା, ଆମର ଜନ୍ତୁମାନଙ୍କୁ ଆମେ ଡାଇରେକ୍ଟ ଦେଖିକିରି ଗଣୁ, ତେଣୁ ଦେଖିବାଟା ଅସମ୍ଭବ ହୋଇପଡ଼ିବ। ଛୋଟ ଛୋଟ ଜୀବମାନେ ସେ ଭିତରେ ରହିଥିବେ, ଦେଖି ବି ହେବନି। ଆମକୁ ବି ଚାଲିକିରି ଟ୍ରାଞ୍ଜାକ୍ଟ ଲାଇନ୍ରେ ଯିବାକୁ ବି ଅସୁବିଧା, ତେଣୁ ଆମେ ତା ପୂର୍ବରୁ ଟ୍ରାଞ୍ଜାକ୍ଟ ଲାଇନ୍ ତିଆରି କରିବୁ।
ଗତବର୍ଷ ପରିସଂଖ୍ୟାନ ଅନୁସାରେ 103 ପ୍ରଜାତିର ପ୍ରାୟ 68,000 ପକ୍ଷୀଙ୍କ ଆଗମନ ହୋଇଥିଲା। ବାଲୁଖଣ୍ଡରେ 2454ଟି, କୋଣାର୍କରେ 3664ଟି, ଅସ୍ତରଙ୍ଗରେ 3602ଟି, ଗୋପରେ 2833ଟି ଥିବାବେଳେ ବ୍ରହ୍ମଗିରିରେ ସର୍ବାଧିକ 55,476ଟି ପକ୍ଷୀଙ୍କ ସଂଖ୍ୟା ଆକଳନ କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାନେତ୍ରୀ ଓ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁଭଳି ଭାବେ ଏବିଭିପି ଓ ଆର୍ଏସ୍ଏସ୍ର କର୍ମକର୍ତ୍ତାଙ୍କ ଆକ୍ରମଣ ହୋଇଛି, ତାକୁ ନିନ୍ଦା କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ଛାତ୍ର ସଂଗଠନ ଏହାକୁ ନିନ୍ଦା କରିବା ସହ ଆଜି ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଶିକ୍ଷାର ଘରୋଇକରଣ ଓ ହଷ୍ଟେଲ ଫି ବୃଦ୍ଧି ପ୍ରସଙ୍ଗ ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ବେଳେ ସେମାନଙ୍କୁ ପୋଲିସ ବଳ ପ୍ରୟୋଗ କରି ଦମନ କରାଯାଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଏ ମାମଲାରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପ୍ରକାଶ ପାଇଲା 2018 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ମୋଟ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ଭିତରେ 72 ଜଣ ମହିଳା ଅଛନ୍ତି। ପରିଶ୍ରମ ହିଁ ସଫଳତା ବୋଲି ପ୍ରମାଣିତ କରିଛନ୍ତି ଦିବ୍ୟାଙ୍ଗ ଛାତ୍ରୀ ତପସ୍ୱିନୀ ଦାସ। ଘର ଶହୀଦନଗର, ବାପା ସରକାରୀ ଚାକିରିଆ ଆଉ ମା ଶିକ୍ଷୟିତ୍ରୀ। ଆଖିକୁ ଦିଶୁନଥିବା ତପସ୍ୱିନୀ ଲାପଟପ୍ର ସାହାରା ନେଇ ଏହି ସଫଳତା ପାଇଛନ୍ତି।
ଆଜ୍ଞା, ହଁ।
ଏନ୍ଭିଡିଏ ସଫ୍ଟୱେୟାର ଦ୍ୱାରା ସ୍କ୍ରିନିଂ ରିଡିଂ ମାଧ୍ୟମରେ ଟାଇପ୍ କରି ଶୁଣୁଥିଲେ ଭଏସ୍ ଏବଂ ତାହାକୁ ମନେ ରଖୁଥିଲେ। ରମାଦେବୀରେ ସ୍ନାତକ କରିଛନ୍ତି ରାଜନୀତି ବିଜ୍ଞାନରେ। ଏବେ ବାଣୀବିହାରେ ପିଜି କରୁଛନ୍ତି। ଓଏଏସ୍ ପରୀକ୍ଷାରେ 161 ସ୍ଥାନରେ ଅଛନ୍ତି ତପସ୍ୱିନୀ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ହଁ, ନା, ଗଭର୍ଣ୍ଣମେଣ୍ଟ ଦିଏନି ଆମକୁ, ନିଜେ ଚିହ୍ନା ଜଣା ଦେଖିବ। ଆଉ କୋଉଥିରେ ଗ୍ରାଜୁଏସନ୍ ତ ମୋର ପଲିଟିକାଲ ସାଇନ୍ସ ଅନର୍ସ ଥିଲା। ଆଜ୍ଞା, ହଁ, କୁହନ୍ତୁ ଆଜ୍ଞା।
ପରିଶ୍ରମ ହିଁ ସଫଳତାର ଚାବିକାଠି, ଯାହାକୁ ପ୍ରମାଣିତ କରିଛନ୍ତି ତପସ୍ୱିନୀ ଦାସ। ଏନ୍ଭିଡିଏ ସିଷ୍ଟମ୍ ରହିଛି ଯେଉଁ ସଫ୍ଟୱେୟାର, ତେଣୁ ଲ୍ୟାପଟପ୍ ରହିଛି, ତେଣୁ ଯେତେବେଳେ ଆଖିକି ସିନା ଦିଶୁନି, ଇଏ ଥିଲା ବଡ଼ ସାହାରା, ଯାହାକୁ ନେଇକି ମଧ୍ୟ ସେ ସଫଳତା ପାଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
Thank you sir, thank you sir,
congratulation, ଗୋଟେ ନୂଆ ବର୍ଷ ପ୍ରଥମ ସପ୍ତାହରେ ମଧ୍ୟ ଗୋଟେ ସଫଳତା ପାଇଛନ୍ତି ଆପଣ।
thank you sir.
ଯେ କ'ଣ କହିବେ, କିଭଳି ଥିଲା ବର୍ତ୍ତମାନ ପରିଶ୍ରମ?
ପରିଶ୍ରମ ଟିକେ ମୋତେ ବେଶୀ ପଡ଼ିଥିଲା, କାରଣ ମୁଁ ଯେହେତୁ ପିଜି କରୁଛି, ତା ସହିତ ବାଲାନ୍ସ କରିକି ଓପିଏସ୍ସିର ପ୍ରିପାରେସନ୍ଟା ମୋତେ ଟିକେ ପରିଶ୍ରମ ପଡ଼ିଥିଲା, କାରଣ ମୋର ସେମିଷ୍ଟର ସହିତ ମୁଁ ଓପିଏସ୍ସି ପରୀକ୍ଷା ଦେଉଥିଲି। ମୋର ପ୍ରିଲିମ୍ସ ଟାଇମ୍ରେ ମୋର ଓପିଏସ୍ସିର, ମାନେ ହଁ, ପ୍ରିଲିମ୍ସ, ଓପିଏସ୍ସି ପ୍ରିଲିମ୍ସ ଟାଇମ୍ରେ ମୋର ଫାର୍ଷ୍ଟ ସେମିଷ୍ଟର ଥିଲା, ମେନ୍ସ ଟାଇମ୍ରେ ସେକେଣ୍ଡ ସେମିଷ୍ଟର ଥିଲା, ଆଉ ଆଡ଼ଭର୍ଟାଇଜ ଯେଉଁ ଆମର ଇଣ୍ଟରଭ୍ୟୁ ଟାଇମ୍ରେ ମୋର ଥର୍ଡ଼ ସେମିଷ୍ଟର ଥିଲା। ସୋ ଇଣ୍ଟରଭ୍ୟୁ ମୋର ସରି, ଯେଉଁ ମୋର ଥର୍ଡ଼ ସେମିଷ୍ଟର ଲାଷ୍ଟ ଏକ୍ଜାମ୍ 24ରେ ସରିଲା, ମୋର ଇଣ୍ଟରଭ୍ୟୁ 26ରେ। ସୋ ଏଇସବୁକୁ ବାଲାନ୍ସ କରିବାରେ ଟିକେ ବହୁତ ମାନେ ଚ୍ୟାଲେଞ୍ଜିଂ ସିଚୁଏସନ୍।
ତୁମର ଏଇ ଯେଉଁ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ ବର୍ତ୍ତମାନ?
ବାପା ମା, ମୋର ଫ୍ୟାମିଲି ମେମ୍ବର ସମସ୍ତେ, ମୋର ଫ୍ରେଣ୍ଡସ୍, ମୋର ସ୍କ୍ରାଇବ୍ ଯେଉଁମାନେ ରହିଥିଲେ, ରାଇଟର୍ସ, ଆଉ ମୋର ଭଗବାନ, ସମସ୍ତଙ୍କୁ।
ଏନ୍ଭିଡିଏ ସିଷ୍ଟମ୍ ରହିଛି, ତାକୁ ଯେଉଁ ସଫ୍ଟୱେୟାର ରହିଛି, ସେ ଫର୍ମାଟକୁ ସେମାନେ କେମିତି, ଆପଣ କେମିତି ସଫଳତା ପାଇବେ?
ସମସ୍ତେ ୟୁଜ୍ କରୁଛନ୍ତି ଆଜିକାଲି, କିଏ ୟୁଜ୍ କରୁନି? ସବୁ ଯେଉଁ ଭିଜୁଆଲି ଇମ୍ପେୟାର୍ଡ ସମସ୍ତେ ଏନ୍ଭିଡିଏ ୟୁଜ୍ କରନ୍ତୁ ବା ଜଜ୍ ୟୁଜ୍, ଜଜ୍ ବି ଏମିତି ସେଇ ସ୍କ୍ରିନ୍ ରିଡର୍, ତ ବହୁତ ପିଲା ଜଜ୍ ୟୁଜ୍ କରନ୍ତି। ମୁଁ ଏନ୍ଭିଡିଏ ୟୁଜ୍ କରୁଛି, କିନ୍ତୁ ସେଇ ଜଜ୍ ବି ସେଇ ଏକା, ତ ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ମାନେ ଯଦି ଓପିଏସ୍ସି ଭଳି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ କ୍ରାକ୍ କରିବାକୁ ହୁଏ, ଓପିଏସ୍ସି ହେଉ, ୟୁପିଏସ୍ସି ହେଉ, ଯେକୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍, ସୋ ଡିଟର୍ମିନେସନ୍ ଯେଉଁଟା ଆମର ଡିଟର୍ମିନେସନ୍ଟା ପ୍ରଥମେ ଷ୍ଟ୍ରଙ୍ଗ ହେବା ଦରକାର, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ହେବା ଦରକାର।
ଗୋଟେ ପ୍ରିପାରେସନ୍ଟା ଯେଉଁ ଆମର ଷ୍ଟ୍ରାଟେଜି ଥାଏ, ସେଇଟା ଗୋଟେ ରାଇଟ୍ ୱେରେ ହେବା ଦରକାର। ଷ୍ଟ୍ରାଟେଜିଟା ଯାହା ବି ଆପଣ ବନେଇଥିବେ, XYZ, ଯାହା ବି ଆପଣଙ୍କର କ୍ୟାପାବିଲିଟି ଅନୁସାରେ, ଆପଣଙ୍କର ଆବିଲିଟି ଅନୁସାରେ ଯାହା ଆପଣ ଷ୍ଟ୍ରାଟେଜି ବନେଇଥିବେ, ସେଇଟା ଗୋଟେ ରାଇଟ୍ ଡାଇରେକ୍ସନରେ ହେବା ଦରକାର। ଦେନ୍ ମାନେ ପଜିଟିଭ୍ ରହିବା ଦରକାର, ଅଲୱେଜ୍ ଷ୍ଟେ ପଜିଟିଭ୍, କାରଣ ଏଭ୍ରି ସେକେଣ୍ଡରେ ଆପଣଙ୍କୁ ଇଚ୍ଛା ହେବ ଯେ ଛାଡ଼ିଦେବାକୁ, ମାନେ ହେଇପାରିବନି ଏତେ, କାରଣ ସିଲେବସ୍ ବହୁତ ଭାଷ୍ଟ। ସୋ ଟିକେ ଡିମୋଟିଭେଟେଡ଼ ଫିଲ୍ ହୁଏ। ସୋ ସେଲ୍ଫ ମୋଟିଭେସନ୍ ଗୋଟେ ରହିବା ଦରକାର, ପଜିଟିଭ୍ ରହିବା ଦରକାର ବାସ୍। ଆଉ ପୋଲାଇଟ୍, ହମ୍ବଲ୍, ଏଇଟା ତ ନିହାତି ନମ୍ର ରହିବା ଦରକାର। ବାକି ଭଗବାନ ଫଳ ଦେବେ ନିହାତି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ସଫଳତା ପାଇଛନ୍ତି, ଆଗକୁ ମଧ୍ୟ ସେ ଏକ୍ଜାମ୍ ଦେବେ, UPSC ପାଇଁ ପ୍ରିପେୟାର ହେବେ ଏବଂ ନାବାର୍ଡ଼ ପାଇଁ ମଧ୍ୟ ଏକ୍ଜାମ୍ ଦେବେ। କିନ୍ତୁ ପରିଶ୍ରମ ହିଁ ସଫଳତାର ଚାବିକାଠି, ସେ କଥାକୁ ସେ ପୁନର୍ବାର ଦୋହରାଇଛନ୍ତି। ତେଣୁ ଆମେ ମଧ୍ୟ ଆଶା ରଖୁଛୁ ସେ ଆଗକୁ ସଫଳତା ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସନ୍ତାକାଲିଠୁ ପୁଣି ବର୍ଷାର ସମ୍ଭାବନା ରହିଛି। 8 ଓ 9 2 ଦିନ ଧରି ରାଜ୍ୟରେ କୋହଲା ପାଗ ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଫଳରେ ରାତିର ତାପମାତ୍ରା ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। କିନ୍ତୁ ବର୍ଷା ଓ କୋହଲା ପାଗ ଯୋଗୁଁ ଦିନର ତାପମାତ୍ରା କମ୍ ରହିବ। 8 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସନ୍ଧ୍ୟାଠୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 9 ତାରିଖରେ ସାରା ରାଜ୍ୟରେ ପାଗ କୋହଲା ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 10 ତାରିଖ ସକାଳେ କୋରାପୁଟ, ଗଜପତି, ଗଞ୍ଜାମରେ ସ୍ୱଳ୍ପ ବୃଷ୍ଟିପାତ ହେବା ସମ୍ଭାବନା ରହିଛି। 10 ତାରିଖରୁ ବର୍ଷା ଛାଡ଼ିବା ପରେ ତାପମାତ୍ରା ପୁଣି ହ୍ରାସ ପାଇବା ସହ ଶୀତ ବଢ଼ିବ। 24 ଘଣ୍ଟାରେ 5ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 7.6 ରେକର୍ଡ କରାଯାଇଛି।
Day 2, day 3 means 8 and 9 बारिश का चांसेस है। 8 को मेनली टुवर्ड्स इवनिंग में ही होगा। हमारा नॉर्थ वेस्ट जो कॉर्नर का, जो नॉर्थ वेस्ट उड़ीसा का जो डिस्ट्रिक्ट्स है, जैसे नुआपाड़ा, बोलांगीर, बोरागढ़, झारसुगुड़ा, सुंदरगढ़, संबलपुर, देवगढ़, अंगुल, केउंझर, मयूरभंज, ठीक है, ये सब डिस्ट्रिक्ट्स में एक दो जगह में बारिश होने का चांसेस है। आपका 10 तारीख में ही टेम्परेचर गिर जाएगा ज़्यादा ही, फिर 11 तारीख में और भी गिरेगा।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।